ମୋ ଘର ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଏମିତିକି ମୋ ଘର ଯୋଜନା ଅଧୀନରେ ପ୍ରଥମ କିସ୍ତି ବାବଦର ଟଙ୍କା ବହୁତ ସାରା ଲୋକଙ୍କୁ ମଧ୍ୟ ମିଳିସାରିଛି। ତେବେ ଏହି ମଧ୍ୟରେ ମୋ ଘର ଯୋଜନାରେ ନୂଆ ନିୟମ ଆଣିଛନ୍ତି ସରକାର ବା ନିୟମରେ ହୋଇଛି କିଛି ବଡ଼ ପରିବର୍ତ୍ତନ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଯଦି ଆପଣମାନେ ବି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ନିୟମ ଗୁଡ଼ିକ ଜାଣି ରଖିବା ଜରୁରୀ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମୋ ଘର ଯୋଜନାରେ ଆବେଦନ କରିବା ପାଇଁ, ଅର୍ଥାତ୍ ଏଥିରେ ଲୋନ୍ ପାଇବା ପାଇଁ ହେଲେ ଗ୍ରାମାଞ୍ଚଳ କ୍ଷେତ୍ରରେ ମାସିକ ରୋଜଗାର 25,000ରୁ ଅଧିକ ହେଉନଥିବ। ଠିକ୍ ସେମିତି ସହରାଞ୍ଚଳ ପାଇଁ ଏବେ ଆସିଛି ବଡ଼ ନୂଆ ନିୟମ। ଦେଖନ୍ତୁ, ସହରାଞ୍ଚଳର ପରିବାର ମାସିକ ଆୟ 50,000 ଟଙ୍କାରୁ ଅଧିକ ହେଉନଥିବ। ଗୋଟିଏ କୋଠରୀ ବିଶିଷ୍ଟ ପକ୍କା ଘରେ ରହୁଥିବା ହିତାଧିକାରୀ ପୂର୍ବରୁ କୌଣସି ସରକାରୀ ଯୋଜନାରେ 1 ଲକ୍ଷରୁ କମ୍ ଟଙ୍କାର ସହାୟତା ପାଇଥିଲେ। ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିଆ କିମ୍ବା ପେନ୍ସନଧାରୀ ହୋଇନଥିବେ। ହିତାଧିକାରୀ ଘର ନିର୍ମାଣ ପାଇଁ 1ରୁ 3 ଲକ୍ଷ ଟଙ୍କା ଯାଏ ତିନୋଟି ସ୍ଲାବରେ ବ୍ୟାଙ୍କରୁ ଋଣ ଆଣିପାରିବେ। ଲକ୍ଷେ ଟଙ୍କା ଋଣରେ ସର୍ବାଧିକ 40,000 ଟଙ୍କା ଛାଡ଼ ବା ସବସିଡି ମିଳିବ। 1.5 ଲକ୍ଷ ଟଙ୍କା ପାଇଁ ଋଣରେ ସର୍ବାଧିକ 55,000 ଟଙ୍କା ଛାଡ଼ ହେବ। 2ରୁ 3 ଲକ୍ଷ ଟଙ୍କା ଋଣରେ ସର୍ବାଧିକ 70,000 ଟଙ୍କା ସବସିଡି ମିଳିବ। ତେବେ ଇଏ ରହିଛି ଯାହାକି ସହରାଞ୍ଚଳମାନଙ୍କରେ ନୂଆ ନିୟମ ବା କହିପାରିବା ପୂର୍ବରୁ 25,000 ଥିବାବେଳେ ଏବେ ସରକାର ଏହାକୁ 50,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ରୋଜଗାରକୁ। ଯଦି ରୋଜଗାର ଯେଉଁମାନଙ୍କର ମାସିକ 50,000ରୁ ଅଧିକ ଥିବ, ସେମାନେ ମଧ୍ୟ ମୋ ଘର ଯୋଜନାରେ ପାଇପାରିବେ ନାହିଁ। ଯଦି 50,000ରୁ କମ୍ ଥିବ, ତାହେଲେ ଆପଣ ମୋ ଘର ଯୋଜନା ପାଇପାରିବେ। ତେବେ ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।